ଅନ୍ନପୂର୍ଣ୍ଣା ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ହେଡ଼ଲାଇନ୍ସକୁ। 24 ଘଣ୍ଟାରେ 77,266 ସଂକ୍ରମିତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମଣ ସଂଖ୍ୟା 3.38 ନିୟୁତ ଟପିଲା। ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା, 8 ଜିଲ୍ଲା ପାଇଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 5 ଦିନ ପାଇଁ ସତର୍କତା ଜାରି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଗୋଟିଏ ପରେ ଗୋଟିଏ ନୂଆ ବୟାନ ଦେଉଛନ୍ତି। ରିୟାଙ୍କ ଉପରେ ବର୍ଷିଲେ ଅଙ୍କିତା, ସେୟାର କଲେ ଭିଡିଓ। 50 ଡିଗ୍ରୀରୁ କମ୍ ତାପମାତ୍ରାରେ କାର୍ଯ୍ୟରତ ଥିବା ଯବାନମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କେନ୍ଦ୍ରାପଡ଼ା ଜିଲ୍ଲାରେ ଗତ 3 ଦିନ ମଧ୍ୟରେ 1880 ମିଲିମିଟର ବର୍ଷା ହୋଇଛି। ଏଥିସହିତ ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀ ସିଷ୍ଟମରେ ଥିବା ଜିଲ୍ଲାର 7 ନଦୀ ଓ 27 ଶାଖାନାଳରେ ବନ୍ୟା ଜଳ ପ୍ରବେଶ କରିଛି। ଗୁରୁବାର ଜଳେଶ୍ୱରରୁ 800 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଥିବା ବେଳେ 2 ଜଣ ସନ୍ଦିଗ୍ଧ ଯୁବକଙ୍କୁ ଏସ୍ଟିଏଫ୍ ଟିମ୍ ଉଠାଇ ନେଇଛି। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।